ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ସାହାଯ୍ୟ କଲେ, ପ୍ରଭୁ ମଙ୍ଗଳ କଲେ, ପ୍ରଭୁ ଦୟା କଲେ, ଏକ ସୁନ୍ଦର ଦିନ ଦେଇଛନ୍ତି। ସେଥିପାଇଁ ମୁଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଶେଷ ଦିନରେ କି ପ୍ରକାର ବଞ୍ଚୁଛନ୍ତି, ସବୁବେଳେ ଟିକେ ଭାବନ୍ତୁ। ଆପଣ ଆତ୍ମିକରେ ରହୁଛନ୍ତି ନା ନାହିଁ, ଆପଣ ସବୁବେଳେ ଟିକେ ନିଜ ଜୀବନକୁ ମୂଲ୍ୟାଙ୍କନ କରନ୍ତୁ ଆଉ ଆପଣ ଆଗକୁ ବଢ଼ନ୍ତୁ। ଆଜି ଆପଣ ସବୁବେଳେ ଅଭାବକୁ ଆଗ ଦେଖୁଛନ୍ତି, କିନ୍ତୁ ଯୀଶୁଙ୍କୁ ଆପଣ କ'ଣ କରିପାରୁନାହାନ୍ତି? ଦେଖିପାରୁନାହାନ୍ତି। ଯେତେବେଳେ ହେଲେ ପରିବାରରେ ଅନେକ ହେଇପାରେ, ତୈଳର ଅଭାବ ହେଇପାରେ, ଗ୍ୟାସର ଅଭାବ, ଛୋଟିଆ ଛୋଟିଆ ଅଭାବକୁ ନେଇ ଆପଣ ଦୁଃଖରେ ଅଛନ୍ତି କି? ଆଜି ଆପଣ ଭାବୁଛନ୍ତି, ମୁଁ ଭାବୁଛି ହେଇପାରୁନାହିଁ, ଆମ ପରିବାରରେ ଏକା ଅଭାବ, ଅଲଗା ଘରକୁ ଦେଖ ସବୁ କିଛି ଅଛି, ଅଲଗା ଲୋକକୁ ଦେଖ ଧନ ସମ୍ପତ୍ତି ଅଛି, ଅଲଗା ଲୋକ ସୁନା ପିନ୍ଧିଛି, ଏଇ ପ୍ରକାର ଭାବି ଆପଣ ଆଜି ଦୁଃଖରେ ଅଛନ୍ତି କି? ଆମ ଜୀବନରେ ଅଭାବ ବୋଲି କରି ଆପଣ ଅଛନ୍ତି କି? ସେଥିପାଇଁ ପ୍ରଭୁ ଆପଣଙ୍କ ସହିତ ଏକ ବାକ୍ୟ ଦ୍ୱାରା ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁ ବାଇବେଲରେ 8000 ଉର୍ଦ୍ଧ୍ୱ ବାକ୍ୟରେ ଲେଖା ହେଇଛି ତାଙ୍କର ପ୍ରତିଜ୍ଞା ବାକ୍ୟକୁ। ହାଲେଲୁୟା। ସେଇ ପ୍ରତିଜ୍ଞା ବାକ୍ୟକୁ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କ ଜୀବନରେ କ'ଣ କରନ୍ତି? ଆଶୀର୍ବାଦ କରନ୍ତି। ସେଥିପାଇଁ ଆସନ୍ତୁ ଆମେ ଦେଖିବା ଫିଲିପିୟ ପୁସ୍ତକ 4 ଅଧ୍ୟାୟର 19 ପଦ। ଫିଲିପିୟ 4ର 19 ପଦରେ ଏଇ ପ୍ରକାର ଲେଖାଯାଇଛି, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ହାଲେଲୁୟା। ପ୍ରଭୁ ଆଜି କ'ଣ ପ୍ରତିଜ୍ଞା ଦଉଛନ୍ତି? ଆପଣଙ୍କର ପ୍ରତ୍ୟେକ ଅଭାବକୁ ସେ କ'ଣ କରିବେ? ପୂରଣ କରିବେ। ଆମେନ୍, ହାଲେଲୁୟା। ଆଜି ଆପଣ ଉଠିବା ସମୟରୁ ହିଁ ସେଇ ଅଭାବକୁ ଆଜି ଭାବୁଛନ୍ତି କି? ଆଜି ମଧ୍ୟରାତ୍ରରେ ଉଠିକରି ସେ ଅଭାବକୁ ଆପଣଙ୍କର ମନରେ ଆସୁଛି କି? ମୋ ଜୀବନରେ ଗୋଟେ ଗାଡ଼ିର ଅଭାବ ଅଛି, ମୋ ଜୀବନରେ ଗୃହର ଅଭାବ ଅଛି, ମୋ ଜୀବନରେ ଅନେକ ବିଷୟରେ ଅଭାବ ଅଛି, ଏଇ ପ୍ରକାର ଭାବୁଛନ୍ତି କି? ସେଥିପାଇଁ ପ୍ରଭୁ ଆପଣଙ୍କୁ ଏଇ ବାକ୍ୟ ଦ୍ୱାରା ପ୍ରଭୁ କଥା ହଉଛନ୍ତି ଯେ ଆପଣଙ୍କର ପ୍ରତ୍ୟେକ ଅଭାବକୁ ସେ କ'ଣ କରିବେ? ପୁରା କରିବେ। ହାଲେଲୁୟା। ଆଜି ମନୁଷ୍ୟ କ'ଣ କରୁଛି? ଗୋଟେ ପୁରା ହେଲେ ଆହୁରି ଗୋଟେ ଅଭାବ ଦୁଶୁଛି। କିନ୍ତୁ ପ୍ରଭୁ କ'ଣ କରିବା ପାଇଁ ଚାହୁଁଛନ୍ତି? ପ୍ରଭୁ କହୁଛନ୍ତି ପ୍ରତ୍ୟେକ ଅଭାବକୁ ସେ କ'ଣ କରିବେ? ପୂରଣ କରିବେ। ହାଲେଲୁୟା। ଜଗତରେ ଏଇ ପ୍ରକାର କୌଣସି ଲୋକ ଅଛି କି ଯେ କି ଆପଣଙ୍କର ଅଭାବକୁ ପୂରଣ କରିପାରିବ? କିଏ ବି ନାହିଁ। ଆପଣଙ୍କୁ ଅଭାବରେ ପକେଇ ପାରିବ ସିନା, ଅଭାବକୁ କେବେ ପୂରଣ କରିପାରିବେ ନାହିଁ। ସେଥିପାଇଁ ପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି, ଯୋଉ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ, ଯୋଉ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମେ ଅଛୁ, ଆଉ ସେ ଖ୍ରୀଷ୍ଟ ଯୀଶୁ ଆଜି ଆପଣଙ୍କର ପ୍ରତ୍ୟେକ ଅଭାବକୁ ସେ କ'ଣ କରିବେ? ପୂରଣ କରିବେ। ବାଇବେଲରେ ଅନେକଙ୍କର ଅନେକ ଅଭାବ ଥିଲା, ଠିକ ସମୟରେ ପ୍ରଭୁ କ'ଣ କରୁଛନ୍ତି? ପୂରଣ କରୁଛନ୍ତି। ହାନାର ଏକ ପୁତ୍ରର ଅଭାବ ଥିଲା, ସଦାପ୍ରଭୁ କ'ଣ କରୁଛନ୍ତି? ହାନାକୁ ଏକ ସୁନ୍ଦର ପୁଅ ଦଉଛନ୍ତି। ଅବ୍ରାହମକୁ ଏକ ପୁଅର ଅଭାବ ଥିଲା, ପ୍ରଭୁ ଠିକ ସମୟରେ ଏକ ସୁନ୍ଦର ପୁଅ ଦେଉଛନ୍ତି। ଜିଖରିୟାକୁ ପୁଅର ଅଭାବ ଥିଲା, ପ୍ରଭୁ ଠିକ ସମୟରେ ତାଙ୍କୁ କ'ଣ କରୁଛନ୍ତି? ପୁଅ ଦଉଛନ୍ତି। ଯେତେବେଳେ ବି ପ୍ରଭୁ ଦିଅନ୍ତି, ଉତ୍ତମ ବସ୍ତୁ ହିଁ ପ୍ରଭୁ କ'ଣ କରିଥାନ୍ତି? ଦିଅନ୍ତି। କିନ୍ତୁ ଆପଣ ଯେତେବେଳେ ହଡ଼ବଡ଼ି ଶୀଘ୍ର ଦରକାର, ଆପଣଙ୍କର ଇଚ୍ଛାରେ ଜାଣଉଛନ୍ତି, ତାର ଶେଷରେ କଷ୍ଟ ଥିବ, ଦୁଃଖ ଥିବ। କିନ୍ତୁ ପ୍ରଭୁ ଯେତେବେଳେ ଆପଣଙ୍କର ଅଭାବକୁ ଜାଣିକରି ସେ ଦେବେ, ଉତ୍ତମ ବିଷୟ ହିଁ ପ୍ରଭୁ କ'ଣ କରିଥାନ୍ତି? ଦେଇଥାନ୍ତି। ହାଲେଲୁୟା। ସେଥିପାଇଁ ଆମେ ଦେଖୁଛୁ ଆଜି କ'ଣ ବୋଲି ଲେଖାଛି, ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ ହିଁ କରିବେ। ଆମେନ୍, ହାଲେଲୁୟା। ଆଜି ଆପଣ ବିଶ୍ୱାସର ସହିତ ମୁଖରେ ସ୍ୱୀକାର କରି କୁହନ୍ତୁ ସେ ପ୍ରଭୁ ମୋର ସବୁ ଅଭାବକୁ ସେ କ'ଣ କରିବେ? ପୁରା କରିବେ। ପ୍ରଭୁ ମୋର ସବୁ ଅଭାବକୁ ସେ ପୁରା କରିବେ, ଆଉ ଆଜିଠାରୁ ମୋର କୌଣସି ଅଭାବ ରହିବ ନାହିଁ। ବାକ୍ୟରେ ଲେଖା ଅଛି, ଯୁବା ସିଂହ କ୍ଷୁଧାର କ୍ଲେଶର ଅଭାବରେ ପଡ଼ିବ, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ କଣ ହେବ ନାହିଁ? ଅଭାବ ହେବ ନାହିଁ। ହାଲେଲୁୟା। ସେଥିପାଇଁ ଯୀଶୁ କହୁଛନ୍ତି, କଣ ଖାଇବି, କଣ ପିନ୍ଧିବି, କୋଉଠି ରହିବି, ଏଇ ପ୍ରକାର ଭାବି ତମେ କେବେ ବି କଣ ହୁଅ ନାହିଁ? ଚିନ୍ତିତ ହୁଅନ୍ତୁ ନାହିଁ। ଦାଉଦ କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ହାଲେଲୁୟା। ଆପଣ ଏ ପ୍ରକାର ଯେତେବେଳେ ବାକ୍ୟକୁ ମୁଖରେ ସ୍ୱୀକାର କରିବେ, ପ୍ରଭୁ ଆପଣଙ୍କର ପ୍ରତ୍ୟେକ ଅଭାବକୁ ପ୍ରଭୁ କଣ କରିବେ? ପୁରା କରିବେ।
ପ୍ରଭୁ ସବୁ ଅଭାବକୁ ପୁରା କରିବେ। ଯେତେବେଳେ ଇସ୍ରାଏଲ ଲୋକମାନେ ଯାତ୍ରା କରୁଛନ୍ତି, ପିଇବା ପାଇଁ ପାଣି ମିଳିଲା ନାହିଁ, ପାଣିର ଅଭାବ ହେଇଗଲା। ମୋଶା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୁଁ କ'ଣ କରିବି? ପାଣି ମିଳୁନାହିଁ ପ୍ରଭୁ। ପାଣି ନ ମିଳିବା ହେତୁ ବହୁତ କଷ୍ଟରେ ଅଛନ୍ତି ଛୋଟ ପୁଅ ଝିଅମାନେ, ଅନେକ ଲୋକ ଅନେକ ପ୍ରକାର କଷ୍ଟରେ ଅଛନ୍ତି। ପ୍ରଭୁ, କ'ଣ କରିବି? ପ୍ରଭୁ କହୁଛନ୍ତି, ତମେ ଯାଅ, ଶୈଳ ନିକଟକୁ ଯାଇ ତମେ ଆଜ୍ଞା କର, ସେଠାରୁ କ'ଣ ବାହାରିବ? ଜଳ ନିର୍ଗତ ହେବ। ଇସ୍ରାଏଲ ଲୋକମାନଙ୍କର ସବୁ ଅଭାବ କ'ଣ ହେଇଯିବ? ପୂରଣ ହେଇଯିବ। ପ୍ରଭୁ ଠିକ ତଦ୍ରୂପ ଆଜି ଆପଣଙ୍କର ପ୍ରତ୍ୟେକ ଅଭାବକୁ ପ୍ରଭୁ କ'ଣ କରିବେ? ପୁରା କରିବେ। ଆମେନ୍, ହାଲେଲୁୟା। ପ୍ରତ୍ୟେକ ଅଭାବକୁ ପ୍ରଭୁ କ'ଣ କରିବେ? ଆଜି ପୁରା କରିବେ। ଆଜି ଆପଣଙ୍କର ଅଭାବ, ଏତେ ଦିନର ଅଭାବକୁ ଆଜି ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣଙ୍କର ଅଭାବକୁ ପ୍ରଭୁ କ'ଣ କରିବେ? ପୁରା କରିବେ। ପ୍ରଭୁ ପୂରଣ କରିବା ପରମେଶ୍ୱର ପୂରଣ କରିବେ ହିଁ କରିବେ। କ'ଣ ପୂରଣ କରିବେ? ଆପଣଙ୍କର ଅଭାବକୁ ପ୍ରଭୁ କ'ଣ କରିବେ? ପୂରଣ କରିବେ। ଅଭାବକୁ ନେଇ କାନ୍ଦନ୍ତୁ ନାହିଁ, ଯୀଶୁଙ୍କୁ ଦେଖନ୍ତୁ, ଯୀଶୁଙ୍କୁ ମାଗନ୍ତୁ। ଯୀଶୁ ସମସ୍ତ ଅଭାବକୁ ସେ କ'ଣ କରିବେ? ପୁରା କରିବେ। ଯେ ପ୍ରକାର କି ପାଞ୍ଚଟା ରୋଟି ଦୁଇଟି ମାଛରେ ହଜାର ହଜାର ଲୋକ କ'ଣ କରୁଛନ୍ତି? ଖାଉଛନ୍ତି, ସେମାନଙ୍କର ଅଭାବ ହଉନାହିଁ। ଯେ ପ୍ରକାର କାନା ନଗରରେ ଅଭାବ ହେଇଯାଇଥିଲା ଦ୍ରାକ୍ଷାରସ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଜଳକୁ ଦ୍ରାକ୍ଷାରସରେ ବଦଳାଇ ସେଇ ପରିବାରର ଅଭାବକୁ ଯୀଶୁ କ'ଣ କରୁଛନ୍ତି? ପୁରା କରୁଛନ୍ତି। ଆଜି ଆପଣଙ୍କ ପରିବାରର ଅଭାବକୁ ସେ ପୁରା କରିବେ ନାହିଁ କି? ନିଶ୍ଚିତ ଭାବରେ ଆଜି କରିବେ। ନିଶ୍ଚିତ ଭାବରେ ଯୀଶୁ ଅଭାବକୁ ପୁରା କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ସ୍ୱର୍ଗୀୟ ପିତା, ଧନ୍ୟବାଦ ରାଜା। ନିଶ୍ଚିତ ଭାବରେ ସତ୍ୟ ଈଶ୍ୱର ତମେ ଅଟ ବାପା। ଯେଉଁମାନେ ବିଶ୍ୱାସ କରି ମାଗନ୍ତି, ସେମାନଙ୍କର ପ୍ରତ୍ୟେକ ଅଭାବ ଯୀଶୁଙ୍କ ନାମରେ ଆଜି ପୁରା ହେବ ବାପା। ଯୀଶୁଙ୍କ ନାମରେ ସେମାନଙ୍କର ଯାହା ଅଭାବ ଅଛି, ଆଜି ଯୀଶୁଙ୍କ ନାମରେ ଓ ବାପା, ଏଇ ବାକ୍ୟ ଅନୁସାରେ ଓ ପ୍ରଭୁ ଯୀଶୁଙ୍କ ନାମରେ ପୁରା ହେବ ବାପା। ଆମେନ୍। ପୂରଣ କରିବା ପ୍ରଭୁ ତମେ ଅଟ ବାପା। ଯେଉଁମାନେ ବିଶ୍ୱାସର ସହିତ ମାଗୁଛନ୍ତି ପ୍ରଭୁ, ସେମାନଙ୍କର ଅଭାବ ଆଜି ପୁରା ହେଉଛି, ତମେ ଦେଉଛ ବାପା। ଉର୍ଦ୍ଧସ୍ଥ ପିତା, ତମେ ଉତ୍ତମ ବିଷୟ ଦେଉଛ ପାଇଁ ଧନ୍ୟବାଦ କରୁଛୁ। ଆମେନ୍, ହାଲେଲୁୟା। ବାପା, ପ୍ରତ୍ୟେକଙ୍କ ପରିବାରର ଅଭାବ ପୁରା ହଉ, ପ୍ରତ୍ୟେକଙ୍କ ଜୀବନର ବ୍ୟକ୍ତିଗତ ଅଭାବ ପୁରା ହେଉ ବାପା। ଅନେକ ପୁଅମାନଙ୍କୁ ଆଜି ଉତ୍ତମ ଝିଅ ବିବାହ ପାଇଁ ପ୍ରଭୁ ଦରକାର ଅଛି, ତମେ ଯୋଗାଅ। ଅନେକ ଲୋକକୁ ଆଜି ସେମାନେ ପରିବାର ବଢୁଛନ୍ତି, ଗୃହ ନାହିଁ, ତମେ ଗୃହକୁ ତମେ ଯୋଗାଅ ବାପା। ଏଇ ପ୍ରକାର ସବୁ ଅଭାବ ଆଜି ଯୀଶୁଙ୍କ ନାମରେ ପୂରଣ ହେଉ ବାପା। Thank you, Holy Spirit God. ଯେଉଁମାନେ ବିଶ୍ୱାସରେ ପ୍ରାର୍ଥନା କଲେ ପ୍ରଭୁ, ସେମାନଙ୍କର ଅଭାବ ତମେ ପୁରା କର, କାରଣ ତମେ ଅନ୍ତର୍ଯାମୀ, ମନୁଷ୍ୟର ଅନ୍ତଃକରଣ ଦେଖିଲ ବାପା। ସେମାନଙ୍କର ବିଶ୍ୱାସ ଅନୁଯାୟୀ, ପ୍ରାର୍ଥନା ଅନୁଯାୟୀ ସେମାନଙ୍କର ଅଭାବ ତମେ ପୁରା କଲ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆପଣ ଆପଣଙ୍କର ବନ୍ଧୁମାନଙ୍କୁ ବି ପଠାନ୍ତୁ, ଯାହାକି ସେ ଆଶୀର୍ବାଦ ସ୍ୱର୍ଗ ରାଜ୍ୟରେ ଆପଣ ପାଇପାରିବେ। Thank you.